ନମସ୍କାର ବନ୍ଧୁଗଣ, ଇନ୍ଦୁମତୀ ମିଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବୁଦ୍ଧି ପରୀକ୍ଷାରେ ପଚରାଯାଇଥିବା 1ରୁ 10 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ପ୍ରଶ୍ନ ନମ୍ବର 1, ଲୋକମାନେ ବର୍ଷରେ ଥରେ କିଣନ୍ତି, ବର୍ଷ ସାରା ଏହାକୁ ବ୍ୟବହାର କରନ୍ତି ଓ ବର୍ଷ ପୂରିଗଲେ ଫିଙ୍ଗି ଦିଅନ୍ତି। ଏହାର ଉତ୍ତର କ୍ୟାଲେଣ୍ଡର। ବୁଦ୍ଧି ପରୀକ୍ଷା 2, ଏମିତି ତିନୋଟି ସଂଖ୍ୟା କୁହନ୍ତୁ ଯେଉଁଗୁଡ଼ିକୁ ମିଶାଇଲେ ଯାହା ହେବ ଓ ଗୁଣନ କଲେ ବି ତାହା ହେବ। ଏହାର ଉତ୍ତର 1, 2 ଓ 3। ବୁଦ୍ଧି ପରୀକ୍ଷା 3, କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନାହିଁ, ତାହା କ'ଣ ଅଟେ? ଏହାର ଉତ୍ତର ପତାକା। ବୁଦ୍ଧି ପରୀକ୍ଷା 4, ଯଦି ଆମେ 100 ଟଙ୍କିଆ ନୋଟକୁ ରେଜା କରିବା, ସେଥିରେ 10 ଟଙ୍କିଆ ରହିବ ନାହିଁ, କେବଳ 10ଟି ନୋଟ୍ ରହିବ। କୁହନ୍ତୁ କିପରି ହେବ? ଏହାର ଆନ୍ସର 20 ଟଙ୍କିଆ 4ଟି, 5 ଟଙ୍କିଆ 3ଟି, 2 ଟଙ୍କିଆ 2ଟି ଓ 1 ଟଙ୍କିଆ 1ଟି। ବୁଦ୍ଧି ପରୀକ୍ଷା 5, ଆପଣ ବାମ ହାତରେ ଧରିପାରିବେ କିନ୍ତୁ ଡାହାଣ ହାତରେ ଧରି କାମ କରିପାରିବେ ନାହିଁ, ତାହା କ'ଣ ଅଟେ? ଏହାର ଉତ୍ତର ଗାଡ଼ି ଗିଅର। ବୁଦ୍ଧି ପରୀକ୍ଷା 6, ଏମିତି କ'ଣ ଯାହା ଆପଣ ଅନ୍ୟମାନଙ୍କୁ ଦେବା ପରେ ବି ଆପଣଙ୍କ ପାଖରେ ରହିଯାଏ? ଏହାର ସଠିକ୍ ଉତ୍ତର ବୁଦ୍ଧି। ବୁଦ୍ଧି ପରୀକ୍ଷା 7, ରାମ ପିତାମାତାଙ୍କର 3 ପୁଅ ଥିଲେ। ଜଣଙ୍କର ନାମ ଭଜ, ଦ୍ୱିତୀୟର ନାମ ନିତାଇ ଏବଂ ତୃତୀୟର ନାମ କ'ଣ ହେବ? ଏହାର ଉତ୍ତରଟି ରାମ। ବୁଦ୍ଧି ପରୀକ୍ଷା 8, ଜଣେ ମାଆଙ୍କର ବୟସ 23 ବର୍ଷ କିନ୍ତୁ ତାଙ୍କର ଝିଅର ବୟସ 25, ଏହା କିପରି ସମ୍ଭବ? ଏହାର ଉତ୍ତରଟି ଝିଅର ବୟସ 25 ମାସ। ବୁଦ୍ଧି ପରୀକ୍ଷା 9, ମୁଁ ଗାଁରୁ ସହର ଓ ଦେଶ ବାହାରକୁ ଯାଇପାରେ, କିନ୍ତୁ ମନ୍ଦିର ଦେଖିଲେ ମୋତେ ଭୟ ଲାଗେ, ମୁଁ କିଏ? ଏହାର ସଠିକ୍ ଉତ୍ତରଟି ଚପଲ। ବୁଦ୍ଧି ପରୀକ୍ଷା 10, କିଏ ଯିବା ପରେ ଇଚ୍ଛା ଥିଲେ ବି ଆଣିପାରିବା ନାହିଁ, କିନ୍ତୁ ଆସିବା ପରେ ଇଚ୍ଛା ଥିଲେ ବି ଅନାଇ ପାରିବା ନାହିଁ, ସେ କିଏ ଅଟେ? ଏହାର ଉତ୍ତର ସୂର୍ଯ୍ୟ।